ଦେଶରେ ବଢ଼ୁଥିବା ଗରମକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏବେ ଆପଣଙ୍କ ଏସିର ତାପମାତ୍ରା ନିୟନ୍ତ୍ରଣ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ନୂତନ ନିୟମରେ କୁହାଯାଇଛି ଯେ ଆପଣ 20 ଡିଗ୍ରୀ ସେଲସିୟସ୍ ତଳେ କିମ୍ବା 28 ଡିଗ୍ରୀ ଉପରେ ଏସି ଚଲାଇ ପାରିବେ ନାହିଁ। ସରକାରଙ୍କ ଏହି ନିଷ୍ପତ୍ତି ଘର, ଅଫିସ କିମ୍ବା ଗାଡ଼ି ସବୁଠି ପ୍ରଯୁଜ୍ୟ ହେବ। ଏହି ନିୟମ ଘୋଷଣା କରି କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଏହି ପଦକ୍ଷେପ ଶକ୍ତି ସଂରକ୍ଷଣ ଏବଂ ପରିବେଶ ସୁରକ୍ଷା ଦିଗରେ ଏକ ବଡ଼ ପ୍ରୟାସ। ଏପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଏସିକୁ ନିଜ ଇଚ୍ଛା ଅନୁଯାୟୀ ଚଲାଇଥିବେ। ଖରାଦିନେ କେତେବେଳେ 16 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ ପୁରା ଥଣ୍ଡା ତ ଶୀତଦିନେ 30 ଡିଗ୍ରୀ ତାପମାତ୍ରାରେ ଗରମ ପବନ। କିନ୍ତୁ ଏବେ ଏହି ଅଭ୍ୟାସଗୁଡ଼ିକୁ ବଦଳାଇବାର ସମୟ ଆସିଛି, କାରଣ ଏବେ ସରକାର ଆପଣଙ୍କ ଏସି ତାପମାତ୍ରା ଉପରେ ନିୟନ୍ତ୍ରଣ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ଏକ ଆଇନ ଆସିବାକୁ ଯାଉଛି, ଯାହା ଅନୁଯାୟୀ ଏସି 20 ଡିଗ୍ରୀ ତଳେ ଏବଂ 28 ଡିଗ୍ରୀ ଉପରେ ଚାଲିପାରିବ ନାହିଁ। ତେବେ ଏହି ନିଷ୍ପତ୍ତି ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ବିଦ୍ୟୁତ୍ ଅପଚୟକୁ ରୋକିବା ଏବଂ ପରିବେଶ ସନ୍ତୁଳନ ବଜାୟ ରଖିବା। କେନ୍ଦ୍ରମନ୍ତ୍ରୀ ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ଏସି ଯେତେ ଥଣ୍ଡା ଚାଲିବ, ସେତେ ଅଧିକ ବିଦ୍ୟୁତ୍ ବ୍ୟବହାର ହେବ। ଏହା ଦେଶର ଶକ୍ତି ନୀତି ଏବଂ ପରିବେଶ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ତେବେ ଏହି ନିୟମ କେବଳ ଭାରତରେ ଆସିବ ବୋଲି ଭାବି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ।